ଢେଙ୍କାନାଳ ସାନ ଷାଠିଏ ବାଟିଆ ଜମି କିସମ ପରିବର୍ତ୍ତନ କେଳେଙ୍କାରୀ ମାମଲା ଘଟଣାର ତଦନ୍ତ କରିବ ଭିଜିଲାନ୍ସ। ତହସିଲଦାରଙ୍କର ଅଭିଯୋଗ ଆଧାରରେ ତତ୍କାଳୀନ ଅତିରିକ୍ତ ତହସିଲଦାର ଏବଂ ଦଲାଲ ଦମ୍ପତିଙ୍କୁ ଥାନାରେ ଅଟକ ରଖି ପଚରାଉଚରା। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ରପିଆ ପଞ୍ଚାୟତରେ ଜନସେବା କେନ୍ଦ୍ର ଆଗରେ ଲୋକଙ୍କର ଭିଡ଼। ଇ ଶ୍ରମ କାର୍ଡ କରିବା ପାଇଁ ଗତକାଲି ରାତିରୁ ଧାଡ଼ି ବାନ୍ଧି ଛିଡ଼ା ହୋଇଛନ୍ତି ଲୋକେ। ରାଜ୍ୟରେ 24 ଘଣ୍ଟାରେ 745 ସଂକ୍ରମିତ ଚିହ୍ନଟ। ଚିହ୍ନଟଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବର୍ଗର 119 ଆକ୍ରାନ୍ତ। ଖୋର୍ଦ୍ଧାରୁ ସର୍ବାଧିକ 297। ଦେଶରେ ଦିନକରେ 34,273 ପଜିଟିଭ, 260 ମୃତ। କୁଜଙ୍ଗର ଦୁଷ୍ମନ୍ତ ଦାସ ଆତ୍ମହତ୍ୟା ଘଟଣା, ସରକାରଙ୍କୁ ବିଜେପିର ଟାର୍ଗେଟ। ସିବିଆଇ ତଦନ୍ତ ଦାବି। ରାତି ଅଧିଆ ପୋଷ୍ଟମର୍ଟମକୁ ନେଇ ପ୍ରଶ୍ନ। ସରକାରଙ୍କୁ ରିପୋର୍ଟ ପ୍ରଦାନ କଲେ କଟକ ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷ। ଆଜି ଅଗ୍ରପୂଜ୍ୟଙ୍କ ପୂଜା। କୋଭିଡ କଟକଣା ଯୋଗୁଁ ବିଘ୍ନରାଜଙ୍କ ଆବାହନରେ ଫିକା ପଡ଼ିଛି ଉତ୍ସାହ। ରାଜଧାନୀରେ ପାର୍କରେ ନିଆରା ଢଙ୍ଗରେ ଗଣେଶ ପୂଜା। ସେପଟେ ଆସନ୍ତାକାଲି ନୂଆଖାଇ ପାଇଁ ଚଳଚଞ୍ଚଳ ପଶ୍ଚିମ ଓଡ଼ିଶା। ତାଲିବାନ ସହିତ କଥାବାର୍ତ୍ତା ପାଇଁ ବିଭିନ୍ନ ଦେଶକୁ ମିଳିତ ଜାତିସଂଘର ପରାମର୍ଶ। ଆଫଗାନବାସୀଙ୍କ ନିରାପତ୍ତା ପାଇଁ କଥାବାର୍ତ୍ତା ଜରୁରୀ ବୋଲି କହିଲେ ୟୁଏନ୍ ମୁଖ୍ୟ ଆଣ୍ଟୋନିଓ ଗୁଟେରସ୍। ଆସନ୍ତାକାଲି ଶପଥ ଗ୍ରହଣ ପାଇଁ ତାଲିବାନର ଯୋଜନା। ଏବଂ ହଟିଲା କରୋନା ଭୟ। ନିର୍ଦ୍ଧାରିତ ସୂଚୀ ଅନୁସାରେ ଭାରତ ଇଂଲଣ୍ଡ ମଧ୍ୟରେ ଆଜିଠାରୁ ମାଞ୍ଚେଷ୍ଟରରେ ଖେଳାଯିବ ପଞ୍ଚମ ଟେଷ୍ଟ। ଟିମ୍ ଇଣ୍ଡିଆର ସବୁ ଖେଳାଳିଙ୍କର RTPCR test report negative.